ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଅଭିନେତ୍ରୀ ଝିଲିକିଙ୍କ ଦୁଇ କନ୍ୟା ସନ୍ତାନ ଏବେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି, ଝିଲିକି କ'ଣ କହିଲେ, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୋସିଆଲ ମିଡ଼ିଆରେ ଅଭିନେତା ଏବଂ ଅଭିନେତ୍ରୀମାନେ ନିଜର ବ୍ୟକ୍ତିଗତ ଜୀବନର ଭିଡ଼ିଓକୁ ନେଇ ହେଉ ବା ସୁଟିଂ ସେଟ୍ର ଦୃଶ୍ୟକୁ ନେଇ ହେଉ ଚର୍ଚ୍ଚାରେ ଥାଆନ୍ତି। ବର୍ତ୍ତମାନ ସମୟରେ ସେଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀ ବେଶ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଭାବେ ବେଶ ପରିଚିତ। ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ଦେଖିଥିବେ ଓ ସେ ନିଜର ଜବରଦସ୍ତ ଅଭିନୟ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଭିନେତ୍ରୀ ଝିଲିକ ହେଉଛନ୍ତି ଜଣେ ବଙ୍ଗୀୟ ଅଭିନେତ୍ରୀ ଓ ତାଙ୍କର ଘର ପଶ୍ଚିମବଙ୍ଗ, କିନ୍ତୁ ସେ ଓଡ଼ିଶା ଆସିଥିଲେ ଅଭିନୟ କରିବା ପାଇଁ। ଅଭିନୟ କରୁ କରୁ ଶେଷରେ ଓଡ଼ିଆ ଘରର ବୋହୂ ସାଜିଗଲେ। ଝିଲିକ ନିଜ ଦୁଇ ଝିଅଙ୍କ ଫଟୋ ଏବଂ କିଛି ଭିଡ଼ିଓକୁ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥାନ୍ତି ଓ ବର୍ତ୍ତମାନ ସମୟରେ ଦୁଇ ଝିଅଙ୍କୁ ନେଇ ଏକ ଫନି ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ଝିଲିକିଙ୍କ ଦୁଇ ଝିଅଙ୍କ ନାମ ହେଉଛି ଲୋହମା ମନି ଘଡ଼େଇ ଏବଂ ଆଉ ଜଣଙ୍କ ନାଁ ହେଉଛି ଲୋହମୀ ବନି ଘଡ଼େଇ। ତେବେ ବେଙ୍ଗଲୀ ବିୟୁଟି ଝିଲିକିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଝିଲିକିଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।